ଗୋରୁମହିଷାଣୀଠାରେ ବିବାଦକୁ ନେଇ ଛୁରାମାଡ଼ ଘଟଣା, ଗୁରୁତର ବ୍ୟକ୍ତି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ଆଜି ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ କୌଣସି କାରଣରୁ ଦୁଇ ବ୍ୟକ୍ତି ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିର ଛାତିରେ ଛୁରା ମାଡ଼ କରିଥିଲା। ଏହାପରେ ଗୁରୁତର ବ୍ୟକ୍ତି ଏସ୍.କେ. ରାଜୁକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ପରେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଘଟଣାସ୍ଥଳକୁ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।